ହଁ, ବହୁତ ବହୁତ ହି ବଢ଼ିଆ ହେଇଛି।
କେମିତି?
ମାନେ ଆକ୍ଟିଂ ତ ଅଲଗା ଲେଭେଲର, ଡିଫରେଣ୍ଟ, ମାନେ ଦମନଠୁ ଡିଫରେଣ୍ଟ ହେଇଛି।
ଆଚ୍ଛା,
ଆଉ ଆପଣ ଏଠି ଇମୋସନ୍ ପାଇବେ, ତାପରେ ସବୁ ମିକ୍ସଡ, ମାନେ ଡୁଆଲ ପର୍ସନାଲିଟିର ଗୋଟେ ଫେଜ୍ ଆସିବ। ତାପରେ ମ୍ୟୁଜିକ୍ରେ ଦେ have killed ଇଟ୍, ମାନେ ଅଲଗା ପ୍ରକାରର ପୁରା।
ପୁରା ବଢ଼ିଆ ମ୍ୟୁଜିକ୍। ହଁ, ଦିଟା ଗୀତ ବୋଧେ ଦିଆ ହେଇଛି, ବହୁତ ସୁନ୍ଦର ହେଇଛି ନା?
ବହୁତ ବଢ଼ିଆ ମ୍ୟୁଜିକ୍। ହଁ, ଗୋଟେ ହେଲା କହରେ ଆକାଶ, ସେଇଟା ବହୁତ ଫେମସ୍।
ହଁ,
ଆଉ ବାକି ମଝିରେ ଗୋଟେ ଥିଲା, ମୋର ଲିରିକ୍ସଟା ଟିକେ ମନେ ପଡ଼ୁନି, ବଟ୍ ମାନେ ଲିରିକାଲି ହିଟ୍ ସବୁ, ଲିରିକ୍ସ ୱାଇଜ୍, ଆକ୍ଟିଂ ୱାଇଜ୍ ସବୁ ଜିନିଷ ମାନେ ପରଫେକ୍ଟ ଅଛି।
ପୁରା ମସ୍ତ ଥିଲା। ହଁ, ଆପଣଙ୍କୁ କାନ୍ଦ ଲାଗିଲା?
ବହୁତ ଭଲ।
ନିଶ୍ଚିତ ଭାବରେ ମୁଁ ଫିଲ୍ମର ମାନେ ଯଦି କୁହାଯିବ, ଫିଲ୍ମଟା ତିନିଟା ପାର୍ଟ କରିଦେବା।
ହଁ,
ଫାର୍ଷ୍ଟ ହାଫ୍ର ଫାର୍ଷ୍ଟଟାରେ ଟିକେ ମାନେ କମେଡ଼ି ଅଛି, ବଟ୍ ତାଠୁ ପୁରା ସେଇଠୁ ପୁରା ଲାଷ୍ଟ ଯାଏଁ ପୁରା ଇମୋସନାଲ୍ ଡ୍ରାମା। ଆଉ ପୁରା ଇମୋସନାଲ୍ ଡ୍ରାମା, ଆପଣଙ୍କ ଆଖିରେ ଲୁହ ଅଟୋମେଟିକ୍ ଆସିଯିବ।
ମାନେ ନେକ୍ସଟ ହାଫ୍ଟା ପୁରା ଇମୋସନାଲ କହୁଛନ୍ତି।
ଆପଣ ମାନେ ଇମୋସନାଲକୁ ଭଲ ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ଆପଣ ସେଇଥିରେ ପୁରା ମିଶିଯିବେ ସେ ଷ୍ଟୋରି ସହିତ।
ମାନେ ମୁଁ ଗୋଟେ ଜିନିଷ ପଚାରି, ଆପଣ ଟିକେ ଏଇଠି ଆସନ୍ତୁ, ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛି। ଆମେ ଏଇଠୁ ବିଲିଭ୍ କରିବା କି ନାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ମାନେ national wise ଯାଇପାରିବ,
Odia industry is growing and it will be obviously, ଏଇଥିରେ ଡାଉଟ୍ ହିଁ ନାହିଁ।
ଯୋଉ ଟାଇପ୍ର ଦମନ ମାନେ ହିନ୍ଦୀରେ ଏବେ ରିମେକ୍ ହେଉଛି?
ମାନେ ଅବଭିୟସଲି
ଏବେ ଆମେ ବହୁତ ଶୀଘ୍ର ଆମ ଓଡ଼ିଆ ଫିଲ୍ମକୁ ବଡ଼ ବଡ଼ OTT ପ୍ଲାଟଫର୍ମରେ ଦେଖିବାକୁ ପାଇବୁ। ଆଉ ମାତ୍ର ଦୁଇଟା ଫିଲ୍ମ ହେଇଛି, ଭାବନ୍ତୁ, ଦେଖନ୍ତୁ, ସେମାନେ ନ୍ୟାସନାଲି ଆମ ଜିନିଷ ଯାଇକି କଥାବାର୍ତ୍ତା କଲେଣି।
Correct.
ଅନୁପମ ଖେରକୁ ଦେଖନ୍ତୁ, ସେ ବି କହୁଛନ୍ତି କ'ଣ ନ ହବ।
ଆଉ ଯଦି ସାତ ଆଠଟା ଆସିବ ତାହେଲେ କ'ଣ ନ ହବ?
Correct, thank.
It will grow.
ଟ୍ୟାଲେଣ୍ଟର ଅଭାବ ନାହିଁ, ସମସ୍ତେ ଏଇଠି ଅଛନ୍ତି। ଖାଲି ଟିକେ ୱେୱାର୍ଡ ମୁଁ କହିବି, ଟିକେ ଏପଟ ହେଇଯାଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି, ବଟ୍ ଏବେ ଆମେ ପୁରୁଣା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ବ୍ୟାକ୍ କରିବା ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମ ନିଶ୍ଚିତ ଭାବରେ ଆମର କ୍ୟାନଭାସରେ ଆମ ଓଡ଼ିଆକୁ ଦେଖେଇବା।
ବଢ଼ିଆ। ଆଉଟ୍ ଅଫ୍ 5 କେତେ ରେଟିଂ ଦେବେ ତ କ'ଣ କହିବେ?
ମୁଁ 5 ହିଁ ଦେବି, କାହିଁକିନା ମୁଭି ବହୁତ ବଢ଼ିଆ ହେଇଛି। ଆଣ୍ଡ ଗୋଟେ ଯେଉଁ କହନ୍ତି ଇମୋସନାଲ ବଣ୍ଡିଙ୍ଗ ବାପା ଆଉ ପୁଅ ଭିତରେ ବହୁତ ବଢ଼ିଆ ସେ ଦେଖେଇଛନ୍ତି ଆଉ ବହୁତ ସୁନ୍ଦର। ଫ୍ରଷ୍ଟ୍ରେସନ୍ ଲେଭେଲରୁ କେମିତି ଗୋଟେ ମଣିଷ ଦଳି ଚକଟି ହେଉଛି, ଦେନ୍ ତାପରେ ଆସିକି ବାପାଙ୍କ ଇଏ ଉପରେ ରହୁଛି।
କରେକ୍ଟ,
ଇମୋସନାଲରେ ବହୁତ ବଢ଼ିଆ ଅଛି ମୁଭି। ଆଉ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ମାନେ ଏତେ ବଢ଼ିଆ ଗୋଟେ ମାନେ ପରଫର୍ମାନ୍ସଟା ବହୁତ ବଢ଼ିଆ ଅଛି।
ମାନେ ପରଫର୍ମାନ୍ସ, କରେକ୍ଟ।
ଆଣ୍ଡ ଲିଟରାଲି ତାଳି ବୋଧେ ମୁଁ କମ୍ ମାରିଛି, କିନ୍ତୁ କାନ୍ଦିଛି ବହୁତ। ତ ଏଇଟା ହିଁ।
ମାନେ ମୁଁ ବହୁତ ଜଣଙ୍କୁ ଦେଖିଲି, ସେମାନେ କହିଲେ କି ମାନେ ଲାଷ୍ଟ ହାଫ୍ ଏନ୍ ଆୱାର ଭିତରେ କାନ୍ଦିଛନ୍ତି ନିହାତି। ଆପଣ ବି କାନ୍ଦିଛନ୍ତି?
ହଁ, ଲାଷ୍ଟ ମୁଁ କହିବିନି, ମଝିରେ ବି ମୁଁ କାନ୍ଦିଛି।
ଆଚ୍ଛା,
କାହିଁକିନା ଗୋଟେ ଗୋଟେ ଲାଇନ୍ ଭିତରକୁ ଟଚ୍ ହୁଏ, ସେଇଟା ଏଇଥିରେ ଟଚ୍ ହେଇଛି। ଆଣ୍ଡ ୟା ପରେ ମୁଁ ଯୋଉ ତାଙ୍କ ବାପା ପୁଅ ବଣ୍ଡିଙ୍ଗରେ ନା, ମୁଁ ମୋ ବାପାଙ୍କୁ ଆଉ ମତେ ମୁଁ ଲିଟରାଲି ମାନେ
କରେକ୍ଟ। ମାନେ ଆମେ ସମସ୍ତେ କ'ଣ ନା କନେକ୍ଟ ହେଇଯାଉଛେ ମୁଭିଟା ଦେଖି ସାରିଲା ପରେ, ରାଇଟ୍?
ଆଜ୍ଞା।
ପ୍ରତୀକ୍ଷା ଦେଖିଲେ କେମିତି ଲାଗିଲା ଆପଣଙ୍କୁ?
ବହୁତ ହି ସୁନ୍ଦର ଲାଗିଲା।
ମାନେ କାହାର ଆକ୍ଟିଂ ଭଲ ଲାଗିଲା, ମେନ୍ ଯୋ ହିରୋ ନା ତାଙ୍କ ବାପାଙ୍କର?
ମୋତେ ଦି ଜଣଙ୍କର ଭଲ ଲାଗିଲା।
ଆଚ୍ଛା,
ଦୀପନ୍ୱିତ ସାର୍ ଯେତେ ବଢ଼ିଆ କଲେ, ମାନେ ତାଙ୍କ ବାପା ଯିଏ ରୋଲ୍ କରିଛନ୍ତି ସେ ବି ବହୁତ ବଢ଼ିଆ କଲେ। ମାନେ ଏତେ ଦିନ ପରେ ମାନେ ଓଡ଼ିଆ ଭାଷାର ଆମର ଗୋଟେ ଦମନ ପରେ ପରେ ପ୍ରତୀକ୍ଷା ବହୁତ ହି ସୁନ୍ଦର ଏନଗେଜିଂ ଲାଗିଲା।
କରେକ୍ଟ।
ସେକେଣ୍ଡ ପାର୍ଟଟା ବହୁତ ହି ଏନଗେଜିଂ ଥିଲା, ମାନେ ଆଖିରୁ ପୁରା ପୁରା ମାନେ ଲୁହ ବାହାରି ପଡ଼ିଲା। ଆଉ ଗୀତ ବି ଚମତ୍କାର। ଦମନରେ ଯୋଉ ଭଳିଆ ଗୀତ ହେଇଛି, ପ୍ରତୀକ୍ଷାରେ ମଧ୍ୟ ସେଇଭଳିଆ ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି।
ଗୀତ ବି ବଢ଼ିଆ ଥିଲା। Correct.
ମାନେ ଖୁସି ଲାଗୁଛି, ଯାହା ହଉ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି କିଛି ନୂଆ ଜିନିଷ ଯୋଉ ଏକ୍ସପ୍ଲୋର କରୁଛନ୍ତି କିମ୍ବା ନୂଆ ଜିନିଷ ଯୋଉ ବାହାରୁଛି, ବହୁତ ହି ଖୁସି ଲାଗୁଛି ସେଇଟା।
In fact I think housefull ଥିଲା ନା?
ହଁ, ବର୍ତ୍ତମାନ ହାଇସ୍କୁଲ ଥିଲା।
ପୁରା ହାଉସଫୁଲ୍ ଥିଲା, ରାଇଟ୍? ପୁରା morning show 9 o'clock, that too housefull, right?
ହଁ, ସେଇଟା ମାନେ ଆଗରୁ ଆମେ ଯାହା ମାନେ ବାଇଟ୍ ଯାହା ଦେଖୁଥିଲୁ, ମହାରାଜା ଟକିଜର ଯିଏ ମ୍ୟାନେଜର ଥିଲେ ସେ କହୁଥିଲେ ନାଇଁ ଓଡ଼ିଆ ଫିଲ୍ମ ମାନେ ଅନଲାଇନରେ ହିଁ ଟିକେଟ୍ ବୁକ୍ ହଉନଥିଲା, କିନ୍ତୁ ଏଇଟା ଅନଲାଇନରେ ହିଁ ମାନେ ପୁରା ଯଦି ହାଉସଫୁଲ୍ ରହୁଛି, ମାନେ ସେଇଟା ମାନେ ଗୋଟେ ଖୁସିର କଥା।
ହଁ,
ଆ ପରେ ପରେ ବି ମାନେ ଏତେ ସୁନ୍ଦର ସୁନ୍ଦର ମାନେ ଓଡ଼ିଶାରୁ ବାହାରୁଛି ଜିନିଷ, ମାନେ ଏତେ ଗର୍ବ ଲାଗୁଛି ନିଜକୁ।
ବଢ଼ିଆ
ମାନେ ଦମନ ପରେ ପରେ ପ୍ରତୀକ୍ଷା, ଆ ପରେ ପରେ ପୁଣି ବାହାରିବ ବିଭିନ୍ନ ପ୍ରକାର ଜିନିଷ, ଯାହା ଯାହା ସବୁ ବାହାର କଲେ ବହୁତ ହି ଖୁସି ଲାଗୁଛି।
ବଢ଼ିଆ ବଢ଼ିଆ ବଢ଼ିଆ। Thank you, thank.
ବହୁତ ବଢ଼ିଆ। କେବେ ଭାବିନଥିଲି ଓଡ଼ିଆ ମୁଭି ପ୍ରତି ଏତେ କ୍ରେଜ୍ ନଥିଲା, ବଟ୍ ଏବେ ଦମନ ପରେ ଏଇଟା ସେକେଣ୍ଡ ଓଡ଼ିଆ ମୁଭି ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ। ଆଉ
ଫାଷ୍ଟ ଗୋଟେ ଜିନିଷ କୁହନ୍ତୁ, କେତେ ବର୍ଷ ପରେ ଓଡ଼ିଆ ମୁଭି ଆପଣ ଦେଖିଲେ?
ମୁଁ ଲାଷ୍ଟ ଗୋଟେ ଯୋଉ ସବ୍ୟସାଚୀର ଲଭ୍ ଷ୍ଟୋରି ନା love.com, ତାପରେ ମୁଁ ଏଇଟା ଦେଖିଲି ହେଲା ଦମନ, ତାପରେ ଏଇଟା।
ହଁ, ରାଇଟ୍। ଦମନ ମାନେ ବହୁତ ବର୍ଷ ପରେ ଦମନ, ଦେନ୍ ଏଇଟା, ରାଇଟ୍?
ବହୁତ ବହୁତ ବର୍ଷ ପରେ, ହଁ, ବଟ୍ ବହୁତ ବଢ଼ିଆ।
ଆଜ୍ଞା।
ତ
ଆଚ୍ଛା, ଏଇଟା ଗୋଟେ ରିଭଲ୍ୟୁସନ ଆଣିବ କି ଓଡିଆ ଇଣ୍ଡଷ୍ଟ୍ରି?
ରିଭଲ୍ୟୁସନ ଆଣିବ ଏଇଟା?
ରିଭଲ୍ୟୁସନ ନିଶ୍ଚୟ ଆଣିବ। ଦମନ ପରେ ଲୋକ ଆହୁରି ଓଡ଼ିଆ ମୁଭିକୁ ଲାଇକ୍ କରି, ପ୍ରତୀକ୍ଷା ପରେ ତ ଆହୁରି କରିବେ। ଏବେ ଆହୁରି Anthony mind games ଆସୁଛି ତ।
Correct. Anthony and mind game, right.
mind games ଏବେ ବହୁତ ବଢ଼ିଆ ହବ ମାନେ।
କେତେ ଦେବା ପାଇଁ ଚାହୁଁଛନ୍ତି ପ୍ରତୀକ୍ଷା?
ପ୍ରତୀକ୍ଷାକୁ 4.5।
4.5 ଦେବେ। ହେଇଗଲା,
ଫାଷ୍ଟ ପାର୍ଟରେ କିଛି ମୋତେ ଲାଗିଲା କି ଟ୍ରାଞ୍ଜିସନଟା ଆଉ ଟିକେ ବେଟର।
ଟିକେ ସ୍ଲୋ ହେଇଗଲା ମୁଭିଟା।
ହଁ, କିଛି ଲାଗିଲା ସେଥିରେ କିଛି କରିପାରିଥାନ୍ତେ ଆଉ ବେଟର ହେଇଯାଇଥାନ୍ତା।
ଆଚ୍ଛା, ବଟ୍ ଏ ମୁଭିଟା I think Anupam Kher ହିନ୍ଦୀରେ ମାନେ କରିବା ପାଇଁ ଚାହୁଁଛନ୍ତି, ରାଇଟ୍?
କିନ୍ତୁ ଯଦି ଆମର ଏଇ ସେମ୍ ମୁଭି ହିନ୍ଦୀରେ ଡବିଂ ହୁଅନ୍ତା, ଆହୁରି ବେଟର ହେଇପାରିଥାନ୍ତା।
ମୋର ମତରେ ଆକ୍ଚୁଆଲି ଦମନ ଭଳିଆ ଆକୁ ବି ମାନେ ଡବ୍ କରିବା କଥା।
ହଁ।
ଡବ୍ କରିବା କଥା।
କିନ୍ତୁ ଯେହେତୁ ଅନୁଭବ ସାର୍ ସେ ଗୋଟେ ବଡ଼ ଆକ୍ଟର ସେ
ଡବ୍ କଲେ ହିଁ ଭଲ ହୁଅନ୍ତା, କାହିଁକି ନା ଯଦି ସେ ରିମେକ୍ କରିଦଉଛନ୍ତି, ତାହେଲେ ଆମ ମୁଭିର ମାନେ ପ୍ରମୋସନ ସେଇଭଳିଆ ଭାବରେ ହେଇପାରିବନି।
ପ୍ରମୋସନ ହବନି, ମାନେ ଓଡିଆ ବୋଲିକିନା କେହି
ଓଡ଼ିଆ
ଡବ୍ ହେବା
ଜାଣିବେନି, ରାଇଟ୍?
ଆମେ ଚାହୁଁଛୁ କି
ଏଟା ତାର ରୁଟ୍ଟା ଓଡ଼ିଆ ବୋଲି ଜାଣିବେ, କିନ୍ତୁ ଓଡ଼ିଆ
ଓଡ଼ିଆ ମୁଭିର ପ୍ରମୋସନ।
ବେଶୀଟା ସ୍ପ୍ରେଡ୍ ହବନି।
କଲଚରଟା ସ୍ପ୍ରେଡ୍ ହେଇପାରିବନି।
କଲଚରଟା।
ବାସ୍ ବାସ୍ ବାସ୍।